Hello friends, welcome to Bhabia 4K Official. ଆଜି ଆମେ ବନାମା ଆଲୁ ପରଟା। ତ ଆଲୁ ପରଟା ଆପଣ ବହୁତ ଟାଇପ୍ର ବନେଇଥିବେ, ତ ମୁଇଁ କେନ୍ତାକିରି ବନାସି ଆଲୁ ପରଟା, ସେ ଜିନିଷ୍କେ ଆମେ ଦେଖ୍ମା। ତ ଆଲୁ ପରଟା ବନବାର୍ ଲାଗି ପହଲା ଆମକୁ ମସଲାଟା ତିଆର କରବାକେ ପଡ଼ବା। ମୁଇଁ ଏଇଟା ମସଲା ତିଆର କର୍ମି। ଏଇଟା ସିଝାଲା ଆଲୁ ନେଇଛେ ଆଉ ତେଲରେ ଦୁଇଟା ପିଆଜ ଦେମା ଆଉ ଏଟାକେ ଭଲସେ ଆମେ ଭାଜି ନେମା। ମୁଇଁ ଦୁଇରୁ ତିନିଟା ଆଲୁ ନେଇକିରି ଚିଟକି କରି ସେ ଜିନିଷ୍କେ ରଖିଦେଇଛେ। ତ ରେଡ଼୍ ବ୍ରାଉନ୍ ହେବାର୍ ତକ୍ ପିଆଜ ମୁଇଁ ଭାଜିଦେଲି। ଦେଖୁନ୍, ପୁରା ମସ୍ତ ଦିଶୁଛି। ତ ପିଆଜ ଯେତେବେଲେ ଭାଜି ହେଇ ସାରିଲା ପରେ ଆମେ ହଳଦୀ ଗୁଣ୍ଡ ଦେମା, ଗୋଟେ ଟମାଟର ଦେମା, ଯେତେ ଦରକାର ନୁନ୍ ଦେମା। ଆଉ ଏଥିରେ ବଟା ମସଲା ନାଇଁ ଦେଇକରି ଆମେ କରି ପାଉଡ଼ର ଯେନ୍ ଘରେ ଥିସି ଟିକେ ବି ଦେମା, ବେଶୀ ନାଇଁ, କରି ପାଉଡ଼ର ଟିକେ। ଆଉ ଏଇଟା ମୁଇଁ ଧନିଆ ପାଉଡ଼ର ଅଛି, ଆପଣ ଜିରା ପାଉଡ଼ର ବି ଆଡ଼୍ କରିପାରିବେ। ଏତ୍କି ଗୁଣ ପୁରା କମ୍ କମ୍ ଗୁଣ ଦେଇକିରି ଏକା ଏ ମସଲାଟାକେ ଆମେ ତିଆର କରିନେମା। ମସଲାଟା ହେଇସାରିଲା ପରେ 2ରୁ 4 ମିନିଟ୍ ଏକା ହେଇଯିବା। ତାପରେ ଆମେ ଏ ଆଲୁକେ ଦେଇଦେମା। ଆଲୁକେ ଦେଇ ସାରିଲା ପରେ ଆମେ ଭଲସେ ମିକ୍ସ କରିନେମା ସେ ଆଲୁକେ। ତ ଆମର ଷ୍ଟଫିଂ କରବାର୍ ଲାଗି ଏ ଆଲୁ ମସଲାଟା ରେଡ଼ି ହେଇଗଲା। ତ ଆଲୁ ମସଲାରେ ଦେଖୁନ୍, ବିଲକୁଲ ବି ତାର୍ମାନେ ମସଲା ନି, ଟିକେ ହାଲକା ହାଲକା ଏକା ଗୁଣ ମୁଇଁ ନେଇଥିଲି। ଆର୍ ଆମର୍ ଏ ଡୋଟା ରେଡ଼ି ହେଇଗଲା, ଯେନ୍ଟାକି ଆମେ ସେ ଅଟାରେ ଷ୍ଟଫିଂ, ଅଟା ଚିଟକା ହେଇକି ରଖା ହେଇଛି ଆମର୍। ଆଉ ତାହାକେ ବେଲି ଦେମା ଏନ୍ତା ରୁଟି ବାଗି। ଆଉ ତାପରେ ଏଇ ଷ୍ଟଫିଂକେ ଭଲସେ ଫେଲେଇ ଦେମା, ଯେନ୍ତା ସବୁଆଡ଼େ ସମାନ ହେବା। ଦେଖୁନ୍, ଭଲସେ ମୁଇଁ ଷ୍ଟଫିଂ କରିକିରି ଏଇଟା କର୍ମି। ଏଇଟା ଭଲସେ ଫେଲେଇ ଦେମା ଆଉ ତାର୍ ଉପରେ ଆଉ ଗୋଟେ ରୁଟିକେ ଆମେ ଖାପି ନେମା। ତ ଆଉ ଗୋଟେ ରୁଟିକେ ଆପଣ ଦେଇଦେବେ ଆଉ ଏମିତି ଏମିତି କରି ଏକା ମୁଡ଼ି ଦେବେ। ଦେଖୁନ୍, ସୁନ୍ଦର ବି ଦିଶସି ଆଉ ଭଲ୍ ବି ଲାଗ୍ସି ଆଉ ଆଲୁଟା ବି ଆମର୍ ନାଇଁ ବାହାରେ। ତ ଆପଣ ଯଦି ଏନ୍ତା ନାଇଁ ମୁଡ଼ବେ ବେଲେ ଜିନିଷଟା ସାଇଡ଼୍ ସାଇଡ଼୍ରେ ଜାକି ଦେଲେ ବି ହେବା। ତ ଏନ୍ତା କରି କରି ଆମେ ସେ ଆଲୁର ପୁରକେ ଷ୍ଟଫିଂ କରିଦେମା। ଦେଖୁନ୍, କେତେ ସହଜିଆରେ ଆଉ କେତେ ସୁନ୍ଦର ବି ଦେଖୁଛେ। ଏଇଟା ଆମେ କରିଦେମା। ତ ଆମର୍ ତାୱା ଗରମ ହେଇଗଲାନ, ସେ ତାୱା ଗରମ ହେଇଦେବେ, ତାପରେ ଏଟାକେ ଆମର୍ ଦେଇଦେବେ। ହାଇ ଆଞ୍ଚରେ କରବେ, ହାଇ ମିଡ଼ିୟମ୍ ଫ୍ଲେମ୍ରେ, ଯେନ୍ତାକି ଜିନିଷଟା ସିଝବା ବି, ସାଇଡ଼୍ ସାଇଡ଼୍ରଟା ବି ସିଝବା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଆପଣ ଏଇ ଜିନିଷରେ ଗାଏ ଘି ବି ଦେଇପାରିବେ କିମ୍ବା ତେଲ ବି ଦେଇପାରିବେ। ମୁଇଁ ସନଫ୍ଲାୱାର ତେଲ ଏକା ଦେଇଛେ। ତ ତେଲ ଦେଇକରି ଆପଣ ଭଲସେ ଦୁହି ଆଡ଼ୁ ରେଡ଼୍ ବ୍ରାଉନ୍ ହେବାର୍ ତକ୍ ଆପଣ ସେକିଦେବେ, ଯେନ୍ଟାକି ସବୁ ଟିକେ ସିଝିଯିବା। ତ ଆଲୁ ପରଟା ଆମର ରେଡ଼ି ହେଇଗଲା। ତ ଏଇ ଜିନିଷ୍କେ ଆପଣ ସାଧା ବି ଖାଇପାରିବେ, କିଛି ଦରକାର ବି ନାଇଁନ। ଆଉ ଯଦି ଆପଣ କୁ ଚଟନି ବି ଯଦି ଦରକାର ବେଲେ ଆପଣ ଟମାଟର ଚଟଣିରେ ବି ଏଇଟା ଖାଇପାରିବେ। କିନ୍ତୁ ଏଥିରେ ଚଟନି ବି ନା ଲାଗି କି କିଛି ନାହିଁ, ଯେହେତୁ ଆମ ଷ୍ଟଫିଂଟା ପୁରା ମସଲା ଦେଇକରି ଭିତରେ ଅଛି, ତ ଆମେ ସୋ ଅନୁସାରେ ବି ଆମେ ଏଇ ଜିନିଷଟା ଆଲୁ ପରଟାକେ ଆମେ ଖାଇପାରମା। Thank you, thank you for.